ଆଦିବାସୀ କନ୍ଧ ସମ୍ପ୍ରଦାୟ ଜନଜାତିଙ୍କ ପାରମ୍ପରିକ ଟୋକିମରା ପର୍ବରେ ମାଟି ଦେବତା ଧରଣୀବେନୀକୁ ପୂଜା କରି ଆସୁଛନ୍ତି। ସେମାନେ ପ୍ରକୃତରେ ଉପାସକ, ମାଟିର ମଣିଷ। ମାଟି ଦେବତା ପୂଜା ଉପରେ ରହିଛି ଅଗାଢ଼ ବିଶ୍ୱାସ। ପ୍ରତି 12 ବର୍ଷ ଅନ୍ତରାଳରେ ପାଳନ ହୋଇ ଆସୁଛି ଟୋକିମରା ପର୍ବ। ରବିବାର କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ରାନୀବାହାଲ ଗ୍ରାମରେ କୋଭିଡ କଟକଣା ମଧ୍ୟରେ ପାଳନ ହୋଇଛି ଆଦିବାସୀଙ୍କ ଆଦି ଉତ୍ସବ ଟୋକିମରା ପର୍ବ। ନିଜ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ ଆଦିବାସୀମାନେ ବାଜା ସହ ନୃତ୍ୟ କରି ଟୋକିକୁ ଗ୍ରାମ ପୂଜାରୀ ଘରୁ ଟୋକିମରା ପଡ଼ିଆକୁ ନେଇ ପୂଜା ପାଠ ପରେ ବଳି ଦେଇଛନ୍ତି। ପର୍ବରୁ ବିଭିନ୍ନ ପ୍ରାନ୍ତରୁ ଆସିଥିବା ଜାନି ନିଶାନୀ ମୁଖିଆଙ୍କ ସହ କନ୍ଧମେଳିରେ ବଳି ପଡ଼ିଥିବା ଗଣ୍ଡରା ମାଂସକୁ ଚୋରି କରି ନେଇ ନିଜ ଇଷ୍ଟଦେବଙ୍କୁ ଅର୍ପଣ କରିଛନ୍ତି। ଏହା କଲା ପରେ ଫସଲ ଭଲ ହେବା ସହ ଗାଁର ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଛି।
କାରଣ ବୋଲେ ଆଜ୍ଞା, ଆଦିବାସୀ ଲୋକର ତାଙ୍କର ପରମ୍ପରା ହେଲା ଆଜ୍ଞା ଟୋକି ପରବ। ଝିଅମାନଙ୍କର, ପୁଅମାନଙ୍କର, ଏଇଟା ବୃଦ୍ଧ ଲୋକମାନଙ୍କର ଏଇଟା ବହୁତ ଖୁସିର ପରବ ଗୋଟିଏ। ସେଥିର୍ ଯୋଗୁଁ ଆଜ୍ଞା ଆମର ଏଇ ରାନୀବାହାଲରେ ଯେନ୍ ଟୋକି ପଡ଼ଲା ଆଜ୍ଞା, ବହୁତ ଶାନ୍ତି ଶୃଙ୍ଖଳାରେ ପଡ଼ଲା। ବହୁତ ଲୋକ ଖୁସି ହେଲେ ଆଉ ଲୋକ ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ। ଏ କରୋନା ଲାଗି ବହୁତ ଧନ୍ୟବାଦ ଆରୁ।
କଳାହାଣ୍ଡିରୁ ସନତ ପ୍ରଧାନୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।